ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତଣ୍ଟି ଫିଟୁନି କାଲି କମଳା ଲେମ୍ବୁ ଖାଇକି। ଆଉ ଆଜି ଆପଣଙ୍କ ପାଇଁ ସୁନ୍ଦର ରେସିପି ନେଇ ଆସିଛି। ଅଳ୍ପ ତେଲରେ କରିଛି, ଅଳ୍ପ ମସଲା। ଭିଡ଼ିଓଟା ପୁରା ନା ଦେଖିଲେ ଆପଣ ଜାଣିପାରିବେ। ଆମର ଯାହା କହନ୍ତିନି ଓଡ଼ିଆ ଖାଦ୍ୟ, ପୁରା ସେଇ ଟାଇପ୍ର ଆଉ କରିଛି। ତା ମାନେ ରେସିପିଟା ନାଁ ହେଲା କୋବି ମାଛ ପକେଇକି ମୁଁ କରିଛି। ଆଉ ପୁରା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ତାପରେ ଆପଣମାନେ ବି କେଉଁ ପ୍ରୋସେସ୍ କରନ୍ତି, ମୋତେ ବି ମତାମତ ଦିଅନ୍ତୁ। ଆଉ ମୋ ରେସିପିଟା ବି ଆପଣଙ୍କୁ କେମିତି ଲାଗିବ ବି ଆପଣ ବି ମତ ରଖନ୍ତୁ। ହଉ, ଏମିତି ସବୁ ଚାଲିଛି ମର୍ଣ୍ଣିଂର ସବୁ କାମ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରନ୍ତୁ। ଆମେ ସୋରିଷ ମସଲା ଯେଉଁ ପକାଇ ସାରିଲା ପରେ ବେଶୀ କଷିବାନି, ପିତା ହେଇଯିବ। ତାପରେ ମୁଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଦେଲି। ମୋତେ ଭଲ ଲାଗେନି ଏମିତି କାଟିକି ଦେବାକୁ, ପ୍ରାୟ ସମୟରେ ମୁଁ ଏମିତି କରିଦିଏ। ଯାହାକୁ ଯେଉଁଟା ପସନ୍ଦ ଅନୁସାରେ କରିବେ। ମୁଁ ପାଣି ଅଲରେଡ଼ି ଆଡ଼୍ କରିସାରିଛି। ଏବେ ମୁଁ ମେଥି ପତ୍ର ପକାଇ ଦେଉଛି। ତାପରେ ଏଠି ଯେଉଁ ବଏଲ୍ କରିକି ରଖିଥିଲି ସାରୁ ଆଉ ଆଳୁକୁ ଟିକେ ଲାଷ୍ଟଲି ପକାଇବି, କାହିଁକି ନା ଅଧିକ ଟିକେ ସିଝି ଯାଇଛି। ଏଠି ମାଛ ରଖିଛି। ଆଉ ଟିକେ ହେଇ ଝୋଳଟା ଟିକେ ଫୁଟି ଆସିଲା ପରେ 5-10 ମିନିଟ୍ ମାଛ ଆଉ ଆଳୁ ସାରୁ ସବୁ ପକାଇଦେବି। ଏବେ ମୁଁ ଯେଉଁ ଆଳୁକୁ ବଏଲ୍ କରିଥିଲି, ତାକୁ ବି ପକାଇଦେଲି। ଆପଣ ଚାହିଁଲେ କଟା ବି ଦେଇପାରିବେ ସେମିତି। ମୁଁ ବଏଲ୍ କରିଦେଇଛି, ଟିକେ ସିଝିଗଲା ଭଲ ସାରୁଟା ପୁରା ଏମିତି ହେଇଗଲା। ଏକୁ ଆଉ ମାନେ ଶେଷକୁ ସବୁ ପକେଇବି ନା ପୁରା କିନବିନ ହେଇଯିବ। ସବୁ ହେଇସାରିଲା ପରେ ମୁଁ ପକାଉଛି ସାରୁ। ମାନେ ଏତେ ଫିଟି ଯାଇଛି, ଏତେ ବଢ଼ିଆ ସାରୁ ଯେ ମାନେ ବଏଲ୍ଟା କରିବାର ନଥିଲା। କେମିତି ହେଇଛି କୁହ ଟିକେ।
ଭଲ ହେଇଛି।
ଭଲ ହେଇଛି।
ହଉ ତ ଜଟ ଦେଖା। ବଢିଆ ହେଇଛି, 93 ଇୟର୍ସ ଜଟ।
ମୁଁ ତ ଆଉ ଲୁଗାପଟା ପିନ୍ଧୁନାହିଁ, ତ ନାଇଟ୍ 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 ପୁରା ହେଇଛି। ହେଲା ଆଉ ବାକି ସବୁ ଗୁଡୁ ଦେଇଛି, ରୀନା ଦେଇଛି, 4-5ଟା ନାଇଟି ଇଏ ଦେଇଛି। ଅଶ୍ୱିନୀ ସବୁ ଧୋଇ ବନ୍ଧେଇ ଆଣିଛନ୍ତି ସବୁ।
ଝୋଳ ଅଧିକ ଦେଇଛି ବା, ଝୋଳ ଅଧିକ ଦେଇଛି, ଖାଇଦିଅ।
ଜମା ଜମା।
କାଢ ନା।
ସବୁ କାଢିଦେଲା।
ଏ କାଢ ନା। ଇଏ କଣ କଣ ଲଗେଇ ଖାଇବ?
ହଁ, ମୁଁ ଏତେ ହେଲାଣି, କଣ ଆଉ କରିବି?
କଫି ନଉନ। ଏ ବାବା ଆଇଲେ ମୋର। ଫାଇନାଲ୍ ଏବେ ମୁଁ ଖାଇ ବସିଲି। ତରକାରୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ନିହାତି ଏମିତି ଥରେ ବନେଇକି ଖାଆନ୍ତୁ।